ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ପୁରା ରାଜ୍ୟରେ ଓବିସି ବା ପଛୁଆ ବର୍ଗ ଚିହ୍ନଟ ପାଇଁ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଚଳିତ ମାସ 1 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 27 ଦିନ ଧରି ଏହି ସର୍ଭେ କାର୍ଯ୍ୟ ଚାଲୁ ରହିବ। ସର୍ଭେ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ରାଜ୍ୟର ପ୍ରତ୍ୟେକ ବ୍ଲକର ଅଧିକାରୀମାନଙ୍କ ଦ୍ୱାରା ଅଙ୍ଗନବାଡ଼ି ଦିଦି ଏବଂ ସ୍ଥାନୀୟ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଓବିସି ତାଲିକାରେ ନାମ ପଞ୍ଜୀକରଣ କରିବା ପାଇଁ ସରକାର ଦୁଇ ପ୍ରକାର ବ୍ୟବସ୍ଥା କରିଛନ୍ତି, ଗୋଟିଏ ଅନଲାଇନ୍ ଏବଂ ଅନ୍ୟଟି ଅଫଲାଇନ୍। ଯେଉଁମାନେ ମୋବାଇଲ ମାଧ୍ୟମରେ, କମ୍ପ୍ୟୁଟର ଏବଂ ଲ୍ୟାପଟପ୍ ମାଧ୍ୟମରେ ନିଜର ନାମକୁ ଓବିସି ତାଲିକାରେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଓବିସି କମିଶନଙ୍କ ୱେବସାଇଟ୍କୁ ଯାଇ ଆବଶ୍ୟକୀୟ ତଥ୍ୟ ଦେଇ ନାମ ପଞ୍ଜୀକରଣ କରିପାରିବେ। କିନ୍ତୁ ଯେଉଁମାନେ ପଞ୍ଚାୟତ ଭିତରେ କିମ୍ବା ନିଜ ଗ୍ରାମରେ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ଏଥିପାଇଁ ସରକାର ଗ୍ରାମର ପ୍ରତ୍ୟେକ ୱାର୍ଡ଼ରେ ସର୍ଭେ କେନ୍ଦ୍ରମାନ ଖୋଲିଛନ୍ତି। ପ୍ରତ୍ୟେକ କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦି ଏବଂ ସ୍ଥାନୀୟ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଛି। ଗ୍ରାମର ପ୍ରତ୍ୟେକ ପରିବାରର ମୁଖ୍ୟ କିମ୍ବା କେହି ଜଣେ ସଦସ୍ୟ ପ୍ରତ୍ୟେକ ୱାର୍ଡ଼ରେ ଥିବା ସର୍ଭେ କେନ୍ଦ୍ରରେ ପହଞ୍ଚି ଆବଶ୍ୟକୀୟ ତଥ୍ୟ ଦେଇ ସେଠାରେ ନିଜର ନାମକୁ ପଞ୍ଜୀକରଣ କରିପାରିବେ। କେନ୍ଦ୍ରକୁ ଗଲାବେଳେ ସାଙ୍ଗରେ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାସପୋର୍ଟ ନେବାକୁ ପଡ଼ିବ। ସରକାରଙ୍କ ସୂଚନା ଅନୁସାରେ ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ୱାର୍ଡ଼ରେ ଯେଉଁ ସର୍ଭେ କେନ୍ଦ୍ର ରହିଛି, ତାହା ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଦର୍ଶକ ବନ୍ଧୁ, ଏ ଥିଲା ଓବିସି ବା ପଛୁଆ ବର୍ଗ ଚିହ୍ନଟ ପାଇଁ ସରକାରଙ୍କ ଦ୍ୱାରା ଯେଉଁ ସର୍ଭେ କରାଯାଉଛି, ତାର ଏକ ସଂକ୍ଷିପ୍ତ ସୂଚନା। ଆମର ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।